ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେସ ଫୋଗଟ ଡିସକ୍ୱାଲିଫାଏ ଘୋଷିତ ହେବା ପରେ ଏବେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୁଣ୍ଡ ବୁଲାଇବା ସହ ଚେତାଶୂନ୍ୟ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ୟାରିସର ଏକ ଡାକ୍ତରଖାନାରେ ଭିନେଶଙ୍କୁ ଭର୍ତ୍ତି କରାଯାଇଛି। ଓଜନ ହ୍ରାସ ପାଇଁ ରାତିସାରା ବ୍ୟାୟାମ କରିବାରୁ ସେ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେସ ଫୋଗଟ ଡିସକ୍ୱାଲିଫାଏଡ ଘୋଷିତ ହୋଇଛନ୍ତି। ଧାର୍ଯ୍ୟଠାରୁ ଅଧିକ ଓଜନ ହେବାରୁ ସେ ଡିସକ୍ୱାଲିଫାଏଡ ଘୋଷିତ ହୋଇଛନ୍ତି। 50 କେଜିଠାରୁ ଭିନେଶ ସାମାନ୍ୟ ଅଧିକ ଓଜନର ହୋଇଥିବା ସୂଚନା ମିଳିଛି। 50 କେଜିଠାରୁ ମାତ୍ର କିଛି ଗ୍ରାମ ଅଧିକ ଓଜନ ହୋଇଥିବା ସୂଚନା ମିଳିଛି। 50 କେଜି ମହିଳା କୁସ୍ତି ବର୍ଗରେ ଭିନେଶ ଗତକାଲି ଫାଇନାଲକୁ ଯାଇଥିଲେ। ଆଜି ରାତିରେ ଭିନେଶଙ୍କ ଫାଇନାଲ ମୁକାବିଲା ହେବାର ଥିଲା। ଅନ୍ୟପକ୍ଷରେ ଭିନେଶ ଡିସକ୍ୱାଲିଫାଏଡ ହେବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିନେଶଙ୍କୁ ପ୍ରବୋଧନା ଦେଇଛନ୍ତି। ଏନେଇ ମୋଦି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ, ଭିନେଶ, ତୁମେ ଚାମ୍ପିୟନ ଭିତରେ ଚାମ୍ପିୟନ। ତୁମେ ଭାରତ ପାଇଁ ଗର୍ବ। ତୁମେ ପ୍ରତି ଭାରତୀୟଙ୍କ ପାଇଁ ପ୍ରେରଣା। ଦୃଢ଼ତାର ସହ ପ୍ରତ୍ୟାବର୍ତ୍ତନ କର। ଆମେ ସମସ୍ତେ ତୁମ ସହ ଅଛୁ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।